ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତା ଜନ ମାନସ ଦୀପ, ଅଞ୍ଜଲିନା ଯାଚେ ଦୟୟା ଅନୁଦିନମେବଂ ବିହରେ ମୟା। ଲାକ୍ଷं ବିଲି କ୍ଷେୟଂ ପାହି ଲକ୍ଷ୍ମୀରମଣା ଚରଣं ଦେହି, ପ୍ରେମିକ ହୃଦୟ ପୁଷ୍ପବସନ୍ତ ପ୍ରକଟିତ ମଧୁର ତୁଳସୀ ଗନ୍ଧ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଏକାଦଶୀ। କେଉଁ ଏକାଦଶୀ ଆଜି? ଭୌମୀ ଏକାଦଶୀ। ଆଜି ଗୋଟେ ବଡ଼ ଏକାଦଶୀ ଆଜ୍ଞା। ବର୍ଷକରେ ଚାରୋଟି ବଡ଼ ଏକାଦଶୀ। କ'ଣ କ'ଣ ସେ ଏକାଦଶୀ? ଗୋଟିଏ ଏକାଦଶୀ ଆଷାଢ଼ ମାସ ଶୁକ୍ଳପକ୍ଷ ହରିଶୟନ ଏକାଦଶୀ। ଭଗବାନ ସେଦିନ ଶୟନ କରନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର ନିରାକାର ନିରାଧାର ପରବ୍ରହ୍ମ ମହାପ୍ରଭୁ ସେଦିନ ଶୟନ କରନ୍ତି। ହରିଶୟନ ଏକାଦଶୀ, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଉ ଗୋଟେ, ଇଏ ଗୋଟିଏ ବଡ଼ ଏକାଦଶୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ସିଏ ମଧ୍ୟ ଗୋଟିଏ ବଡ଼ ଏକାଦଶୀ। ଭଗବାନ ସେଦିନ ଶୟନ ବା ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ତୃତୀୟଟି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଦେବ ଉତ୍ଥାପନୀ ଏକାଦଶୀ। ମହାପ୍ରଭୁ ସେଦିନ ନିଦ୍ରାରୁ ଉଠନ୍ତି। ଗୋଟେ ଏକାଦଶୀରେ ଶୟନ କରିବେ, ଆଉ ଗୋଟେ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ କର ଲେଉଟେଇବେ। ଏପଟକୁ ବୁଲିକିରି ଶୋଇଥିବେ, ଏପଟକୁ ବୁଲିକିରି ଶୋଇବେ ମହାପ୍ରଭୁ। ବିଚିତ୍ର ଠାକୁର, ତାଙ୍କର ଲୀଳା ବିଚିତ୍ର। ଆଉ ଗୋଟିଏ ଏକାଦଶୀରେ ମହାପ୍ରଭୁ ନିଦରୁ ଉଠିବେ। ନିଦୁଆ ଦିଅଁ 4 ମାସ କାଳ ମହାପ୍ରଭୁ ଶୋଇଥିବେ, ଶୟନ କରିଥିବେ, ନିଦ ଭାଙ୍ଗିବ ମହାପ୍ରଭୁଙ୍କର, ଆଖି ପକେଇବେ ଜଗତ ଉପରେ। ଏବଂ 4 ମାସ କାଳ ମହାପ୍ରଭୁ ଶୟନ କରିଥିବେ, ସେ 4 ମାସରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ, କାରଣ ମହାପ୍ରଭୁ ଶୋଇଛନ୍ତି, ଉଠିଲେ ଯାହା ହେବ। ଶୋଇଥିବା ଅବସ୍ଥାରେ କିଛି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ସେଇ 4 ମାସ ମହାପ୍ରଭୁ ନିଦ୍ରାକୁ ଯାଆନ୍ତି। ଗୋଟେ ଏକାଦଶୀରେ ଶୟନ, ଆଉ ଗୋଟେ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ, ଦେବ ଉତ୍ଥାପନୀ ଏକାଦଶୀ, ମହାପ୍ରଭୁ ନିଦ୍ରାରୁ ଉଠିବେ। ଏ ତିନିଟା ବଡ଼ ଏକାଦଶୀ ଆଜ୍ଞା। ସେହିପରି ଭାବରେ ଇଏ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଇଏ ଭୌମୀ ଏକାଦଶୀ ନାମରେ ଇଏ ନାମିତ। ଇଏ ମଧ୍ୟ ବଡ଼ ଏକାଦଶୀ। ଏବଂ ପ୍ରତ୍ୟେକ 12 ମାସରେ 24 ଗୋଟି ଏକାଦଶୀ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଆଧାରରେ 24 ଗୋଟି ଏକାଦଶୀ। ଏବଂ ଏହି ପବିତ୍ର ଏକାଦଶୀ ବ୍ରତ ଯାହାକି ବୈଷ୍ଣବମାନେ ନିହାତି କରିଥାନ୍ତି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ମାଘ ମାସର ବ୍ରତ ଏବଂ ଏକାଦଶୀ ବ୍ରତ ହେଉଛି ଇଏ ସର୍ବଶ୍ରେଷ୍ଠ ବ୍ରତ। ମହାପ୍ରଭୁ ପ୍ରସନ୍ନ ହେଇଯାଆନ୍ତି ଏକାଦଶୀ ବ୍ରତରେ। ତ ଆଜି ପବିତ୍ର ଭୌମୀ ଏକାଦଶୀ, ଏହି ଏକାଦଶୀ ମଧ୍ୟ ସୁନ୍ଦର ଭାବରେ ବୈଷ୍ଣବମାନେ ପାଳନ କରିଥାନ୍ତି। ଏହି ଏକାଦଶୀ ଯେହେତୁ ହେଉଛି ଗୋଟିଏ ତ୍ରିଦିନାତ୍ମକ ବ୍ରତ, ତ୍ରିଦିନାତ୍ମକ ବ୍ରତ ଦଶମୀରୁ ମାନେ ଆମର ଶୟନକୁ ଗଲାବେଳୁ ଦଶମୀରେ ଆମର ଉଦରରେ ଅନ୍ନ ନଥିବା ଦରକାର, ଶସ୍ୟ ନଥିବା ଦରକାର। ଉପବାସ ରହିକିରି ଭଲ ଭାବରେ ଏକାଦଶୀରେ ଭଗବାନଙ୍କର ଉପବାସ ଅର୍ଥ କ'ଣ? ପ୍ରଭୁଙ୍କର ସମୀପରେ ସମ୍ମୁଖରେ ରହିକିରି ତାଙ୍କରି ଗୁଣଗାନ। ଉପବାସର ଅର୍ଥ ନୁହଁ ଯେ ଭଲ ଭଲ ବ୍ୟଞ୍ଜନ ପ୍ରସ୍ତୁତ କରିକିରି ଏମାନେ ଏକାଦଶୀ ଦିନ ଭୋଜନ କରିବା। ଏକାଦଶୀ ଦିନ କେବଳ ତାଙ୍କର ଭଜନ, ଭଜନ ହିଁ ମୁଖ୍ୟ। ପ୍ରଭୁଙ୍କ ସମ୍ମୁଖରେ ତାଙ୍କର ନାମ ଜପ, ତାଙ୍କର ଭଜନ, ତାଙ୍କର ଗୁଣଗାନ, ତାଙ୍କର କଥା ଶ୍ରବଣ, ସାଧୁ ସନ୍ଥମାନଙ୍କର ସଙ୍ଗ, ଇଏ ହିଁ ଏକାଦଶୀରେ ଆମେ କରିବା ଦରକାର। ତ ସେହିପରି ଏ ଯେଉଁ ପବିତ୍ର ଭୌମୀ ଏକାଦଶୀ, ଇଏ ମଧ୍ୟ ଏକ ମାନେ ବହୁତ ବଡ଼ ଏକାଦଶୀ। ଇଏ ଚାରୋଟି ଏକାଦଶୀ ମଧ୍ୟରୁ ଇଏ ଗୋଟେ ସ୍ୱତନ୍ତ୍ର ଏକାଦଶୀ, ଭୌମୀ ଏକାଦଶୀ। ଏହି ଏକାଦଶୀ ଦିନ ମଧ୍ୟ ମହାପ୍ରଭୁଙ୍କର ଆମେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ମହାଦୀପର ଆଜି ମଧ୍ୟ ଦର୍ଶନ କରିବା ରାତ୍ର ସମୟରେ। ତ ଆଜି ଯେଉଁ ଭୌମୀ ଏକାଦଶୀ, ଇଏ ଏକାଦଶୀରେ ବୈଷ୍ଣବମାନେ ଫଳାହାର, ସ୍ୱଳ୍ପ ଆହାର କରିକିରି ମହାପ୍ରଭୁଙ୍କର ସମୀପରେ ସମ୍ମୁଖରେ ରହିକିରି ତାଙ୍କର ଗୁଣଗାନ ଭଜନ କରିଥାନ୍ତି ଏବଂ ଏହି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ଶ୍ରୀକ୍ଷେତ୍ରରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକାଦଶୀ ମହାଦୀପ ଦର୍ଶନ କରିସାରିବା ପରେ ମହାପ୍ରସାଦ ପାଇଥାନ୍ତି ଏବଂ ଦ୍ୱାଦଶୀ ଦିନ ଏ ବ୍ରତର ପାରଣ କରାଯାଇଥାଏ। ଦଶମୀ ଦିନ ଇଏ ତ୍ରିଦିନାତ୍ମକ ବ୍ରତ ଏକାଦଶୀ ବ୍ରତ, ଦଶମୀ ଦିନ ମାନେ ଅଳ୍ପ ଆହାର, ଯେମିତି ଉଦରରେ ଶସ୍ୟ ଅନ୍ନ ନଥିବ, ଏକାଦଶୀ ଦିନ ଫଳାହାର କରିକିରି ଏବଂ ଯାହା ଭୋଜନ କରିବା ନିୟମ କ'ଣ ନା, ଯାହା ଆମେ ଭୋଜନ କରିବା ତାହା ପ୍ରଭୁଙ୍କୁ ଅର୍ପଣ କରିବା, କାରଣ ମହାପ୍ରଭୁଙ୍କର ପ୍ରସାଦ ସେବନର ହିଁ ନିୟମ ରହିଛି। ଏବଂ ଯଦି ଆମେ ଏଇ ବ୍ରତକୁ ଆମ ନିୟମରେ ଆମେ ଜୀବନରେ ଆମେ ପାଳନ କରିବା, କ'ଣ ନା ଆମେ ପ୍ରଭୁଙ୍କ ପ୍ରସାଦ ଛଡ଼ା ଆଉ କିଛି ଆମେ ସେବନ କରିବୁ ନାହିଁ। ତେବେ ଦେଖନ୍ତୁ, ନିଶ୍ଚିତ ଭାବରେ ଏହା କରିବା ଦ୍ୱାରା କ'ଣ ହେବ ନା ପାପାଚରଣ ଆଉ ହେବ ନାହିଁ ଆମ ଦ୍ୱାରା। ପାପାଚରଣ ନ ହେଲେ ହିଁ ଭଗବାନ ଆମକୁ ପ୍ରିୟ ଲାଗିବେ। ତେଣୁ ସିଏ ତ ଆମର, ଆମେ ତ ତାଙ୍କର, ଏଇ ଭାବନା ମନ ଭିତରେ ସବୁବେଳେ ରହିବା ଦରକାର। ଆଜି ପବିତ୍ର ଭୌମୀ ଏକାଦଶୀରେ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା, ତାଙ୍କ ଭକ୍ତମାନଙ୍କ ସଙ୍ଗ କରିବା ଏବଂ ପବିତ୍ରତାର ସହିତ କାୟ ମନ ବାକ୍ୟରେ ସଂୟମତା ଅବଲମ୍ବନ କରିକିରି ଏ ବ୍ରତ ଆଚରଣ କରିବା। ଏକାଦଶୀ ବ୍ରତ ଦ୍ୱାରା କ'ଣ ହେଇଥାଏ? ଭୌମୀ ଏକାଦଶୀ ପାଳନ କଲେ କ'ଣ ହେଇଥାଏ ନା ସମସ୍ତ ଦୁଃଖରୁ ମନୁଷ୍ୟ ମୁକ୍ତି ପାଇଥାଏ। ଯେତେ ଦୁଃଖ ଜୀବନରେ ଆମର ଲାଗିକିରି ରହୁଛି, ସେସବୁ ଦୁଃଖ ଏଇ ଏକାଦଶୀକୁ ପାଳନ କରିବା ଦ୍ୱାରା ସେ ଦୁଃଖ ସବୁ ସନ୍ତାପରୁ ଦୂର ହୋଇଯାଇଥାଏ। ମନୁଷ୍ୟ ଚିର ସୁଖୀ ହେଇଥାଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ। ଆଜି ପବିତ୍ର ଭୌମୀ ଏକାଦଶୀରେ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ସଂସାରରେ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।